ଜୟ ଶ୍ରୀରାମ। ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍କେ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଚଟପଟା ନମକିନ୍ ମୁଢ଼ି ଭଜାର ଗୋଟେ ରେସିପି ଦେଖାମି। ଆପଣମାନେ ତ ଜାଣନ୍ତି, ମୁଢ଼ି ଭଜା କି ମୁଢ଼ି ପାଗ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କିଏ ବି ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନାଇଁ କରି ରେସିପିଟା ଆମେ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ମୁଢ଼ି ନେଇଯାଇଛେ, ଦେଖୁନ୍। ବାଦାମ ନେଇଛେ, ଏଇଟା ହଉଛେ ଲୁଣ, ଏଇଟା ହଉଛେ ହଳଦୀ ଗୁଣ୍ଡ, ଏଇଟା ହଉଛେ ଲଙ୍କା ଗୁଣ୍ଡ, ଏଇଟା ହଉଛେ ରସୁଣ 6-7 କୁଲା ନେଇଛେ ମୁଇଁ, ତାହାକେ ଦରଚୁପା ଟିକେ ଛେଚି ଦେଇଛେ, ଦେଖୁନ୍। ଏଇଟା ହଉଛେ ଶୁଖା ଲଙ୍କା ତିନିଟା ମୁଇଁ ନେଇଛେ। ଏଇଟା ହଉଛେ ମେସିଙ୍ଗା ପତ୍ର। ମୁଢ଼ି ପାଗରେ ମେସିଙ୍ଗା ପତ୍ର ଦେଲେ ଟିକେ ବହୁତ ଭଲ ଲାଗ୍ସି। ଏଇଟା ମାନେ ତ ଆପଣମାନେ ତ ଜାଣିଥିବେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। ଚାଲୁନ୍, ଟିକେ ମୁଢ଼ିକେ ଟିକେ ଭାଜିଦେମା। ମୁଢ଼ିକେ ଟିକେ 2-3 ମିନିଟ୍ ଲାଗି ଟିକେ ଭାଜିଦେମା। ଦେଖୁନ୍, ମୁଢ଼ି ପୁରା ଭାଜି ହେଲାନ ଟିକେ। ମୁଢ଼ିକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। କଢ଼େଇରେ ଏବେ ସୋରିଷ ତେଲ 2-3 ଚାମଚ ଦେଇଦେମା। ବାଦାମକେ ଟିକେ ଏବେ ଭାଜିଦେମା। ବାଦାମ ଭାଜି ହେଇଗଲାନ, ଦେଖୁନ୍, ଗୋଟେ ଅଲଗା ପ୍ଲେଟରେ କାଢ଼ିଦେମା ତାହାକେ। ସବୁ ବାଦାମକେ ଦେଖୁନ୍, ମୁଁ ଗୋଟେ ଅଲଗା ପ୍ଲେଟରେ କାଢ଼ିଦେଲିନ। ରସୁଣକେ ଏବେ ଦେଇଦେମା, ଶୁଖା ଲଙ୍କାକେ ବି ଦେଇଦେମା ଆଉ ଟିକେ ତାକେ ଭାଜମା। ମେସିଙ୍ଗା ପତ୍ର ଦେଇଦେମା। ଆଉ ଟିକେ ତାକେ ଭାଜମା। ହଳଦୀ ଗୁଣ୍ଡ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ଆଉ ଲୁଣ ଦେଇଦେମା ଆଉ ତାକେ ଭାଜମା। ଏବେ ସେ ମୁଢ଼ିକେ ଦେଇଦେମା ଆଉ ଭାଜମା। ବାଦାମକେ ଏବେ ଦେଇଦେମା ଆଉ ତାକେ ଭଲସେ ମିଶାମା। ଦେଖୁନ୍, ଚଟପଟା ଝାଲମୁଢ଼ି ରେଡ଼ି ହେଇଗଲା। ହଁ ସାଙ୍ଗମାନେ, ମୁଢ଼ିକେ ଏନ୍ତା ଭାଜି କରି ଆପଣମାନେ 10-15 ଦିନ ଖାଇପାରିବେ ବି। ଆପଣମାନଙ୍କୁ ମୋ ମୁଢ଼ି ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି କହିବେ, ଲାଇକ୍ କରିବେ, ସେୟାର ଗୁଟେ କରିବେ ଆଉ କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଅଛି ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।